ତେଣୁ ଯେତେବେଳେ ବିଦ୍ୟାଧରଙ୍କୁ ସମୟ ଟିକେ ମିଳେ, ସେ ଭଗବାନଙ୍କର ନାମ ସଂକୀର୍ତ୍ତନ କରନ୍ତି, କିନ୍ତୁ ଶିକାର କରିବା ଥିଲା ତାଙ୍କର ପ୍ରକୃତ କାମ। ଦିନେ ଭଗବାନ କଣ କଲେ, ବୈକୁଣ୍ଠରେ ଗୋଟିଏ ସୁନ୍ଦର ମନ୍ଦିର ଆଉ ଗୋଟେ ସୁନ୍ଦର ପୁରଟି ନିର୍ମାଣ କଲେ ବୈକୁଣ୍ଠପୁରରେ। ଏହି ସମୟରେ ମନେ ମନେ ଦେବର୍ଷି ନାରଦ ଭାବିଲେ, ପ୍ରଭୁ ବୋଧେ ମୋ ପାଇଁ ଏ ଘର, ଏଇ ମୋ ପାଇଁ ବୋଧେ ମନ୍ଦିର ତିଆରି କରୁଛନ୍ତି। ନାରଦ ଯାଇ ପହଞ୍ଚି କହିଲେ ପ୍ରଭୁଙ୍କ ପାଖରେ, ପ୍ରଭୁ ଏ ଘର ମନ୍ଦିର କାହା ପାଇଁ କରୁଛନ୍ତି? ଏ ସମୟରେ ପ୍ରଭୁ କହିଲେ, ମୋର ଜଣେ ଭକ୍ତ, ମୁଁ ତା ପାଇଁ କରୁଛି। ଏହି ସମୟରେ ନାରଦ ତ ବହୁତ ଆନନ୍ଦ ହେଇଗଲେ, ଆରେ ପ୍ରଭୁଙ୍କର ଭକ୍ତ କିଏ ଥାଇପାରେ? ମୁଁ ହଉଛି ପ୍ରଭୁଙ୍କର ଏକମାତ୍ର ଭକ୍ତ, ଆଉ କିଏ ଜଗତରେ ଭକ୍ତ ନାହାନ୍ତି। କାହିଁକି ନା ମୁଁ ପା ନିରନ୍ତର ବୀଣା ବଜେଇକି ନାରାୟଣ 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 ଗୁଣଗାନ କରୁଛି, ତାହେଲେ ମୁଁ ହଉଛି ପ୍ରଭୁଙ୍କର ସବୁଠୁ ଶ୍ରେଷ୍ଠ ଭକ୍ତ, ପ୍ରଭୁ ମୋ ପାଇଁ ଘର କରୁଛନ୍ତି। ନାରଦଙ୍କର କଥାକୁ ନାରଦ କିଛି କହିନାହାନ୍ତି ପ୍ରଭୁଙ୍କ ପାଖରେ, କିନ୍ତୁ ନାରଦଙ୍କ ଅନ୍ତର ଭିତରେ କଣ ଅଛି ସେ କଥାକୁ ଭଗବାନ ଅନ୍ତର୍ଯାମୀ ଜାଣିପାରି ପ୍ରଭୁ କହିଲେ, ନା ମୋ ତମେ ଭାବୁଛ କି ମୁଁ ତମ ପାଇଁ ଘର କରୁଛି? ନା ନା, ମୁଁ ତମ ପାଇଁ ଘର କରୁନି। ତାହେଲେ କାହା ପାଇଁ ଘର କରୁଛନ୍ତି? ନା ଏଇ ଘର, ଏ ଗୃହ ମୁଁ ମୋର ଜଣେ ଭକ୍ତ ପାଇଁ କରୁଛି। ନା କିଏ ସେ ଭକ୍ତ, କୋଉଠି ଅଛି? ନା ମର୍ତ୍ତ୍ୟରେ ସେ ଭକ୍ତ ଅଛି। ନା ମର୍ତ୍ତ୍ୟରେ କଣ ତା ନାଁ? ନା ତା ନାଁ ହଉଛି ବିଦ୍ୟାଧର। ନା ବିଦ୍ୟାଧର? ନା ହଁ। ନା ମର୍ତ୍ତ୍ୟରେ ସେ ଆପଣଙ୍କୁ ପ୍ରାର୍ଥନା କରୁଛନ୍ତି? ନା ହଁ। ନା ମର୍ତ୍ତ୍ୟରେ ସେ ଆପଣଙ୍କୁ ସ୍ତୁତି କରୁଛନ୍ତି? ନା ହଁ। ଦେଖି କିଏ, ମୁଁ ଯାଇ ତାର ଟିକେ ଉଚିତ ପରୀକ୍ଷା କରି ସିଏ ପ୍ରକୃତରେ କିଏ, ତାର ପରିଚୟ କଣ। ଦେବର୍ଷି ନାରଦ ପହଞ୍ଚିଗଲେ, ଦେଖିଲେ ସକାଳ ହେଲା, ଗଲା ଶିକାର କରିବା ପାଇଁ। ମଧ୍ୟାହ୍ନ ହେଲା, ପଖାଳ ଭାତ ମାଛ ଭଜା ଆଣିକି ଖାଇଲା। ରାତି ହେଲା, ତାର ଯାହା ସାଥିରେ କରିଥିଲା ଯାହା ତାକୁ ଆଣିକି ସବୁ ଖାଇଲା। ଏଠୁ ଶୋଇଲା। କଣ ଇଏ ତ ଭଜନ କେତେରେ କରୁନି କି ଗୁରୁ ମନ୍ତ୍ର ମଧ୍ୟ ଜପ କେତେରେ କରୁନି, ଆଉ ଇଏ ପ୍ରଭୁଙ୍କୁ ପାଇଲା କେମିତି, ଭଗବାନଙ୍କୁ ପାଇଲା କେମିତି, ଆଉ ଭଗବାନ ପୁଣି ତା ପାଇଁ ବୈକୁଣ୍ଠରେ ଘର ନିର୍ମାଣ କରୁଛନ୍ତି କେମିତି? ଏ ତ ଅସମ୍ଭବ କାମ, ପ୍ରଭୁ କେମିତି କରୁଛନ୍ତି? ଏଇ ସମୟରେ ଦେବର୍ଷି ନାରଦ କହିଲେ, ଦେଖିବା ତାକୁ ଟିକେ ପରୀକ୍ଷା କରିବା। ଧୀରେ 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 ଖାଲି ତା ପଛେ ପଛେ ଗୋଡେଇଲେ। ବିଦ୍ୟାଧର କହିଲେ, ଆପଣ କିଏ ଆଜ୍ଞା, ଆପଣ କାହିଁକି ମୋ ପଛରେ ଗୋଡଉଛନ୍ତି, ଆପଣଙ୍କ ପରିଚୟ କଣ? ନା ମୁଁ ହଉଛି ଦେବତାମାନଙ୍କ ଭିତରେ ତତ୍କାଳୀନ ସାମ୍ବାଦିକ ଦେବର୍ଷି ନାରଦ। ନା ହଉ ଠିକ ଅଛି, ଆପଣ କାହିଁକି ମୋ ପଛରେ ଗୋଡଉଛନ୍ତି, ମୋ ପଛରେ ଆପଣ କାହିଁକି ଅଛନ୍ତି, କାରଣ କଣ? ନା କାରଣ ହଉଛି ଭଗବାନ ତମ ପାଇଁ ଗୋଟେ ବୈକୁଣ୍ଠରେ ଘର କରୁଛନ୍ତି, ମୁଁ ଜାଣିବା ପାଇଁ ଚାହେଁ ତମ ପାଖରେ କଣ ଏମିତି ଗୋଟେ ପୁଣ୍ୟ ଅଛି ଯେ ତମେ ଭଗବାନଙ୍କର ପୁରା ବୈକୁଣ୍ଠକୁ ଯିବ। ନା ବୈକୁଣ୍ଠ କଣ ସେ ବୈକୁଣ୍ଠ? ସେଠୁ ନାରଦ କହିଲେ, କଣ ଏ ବୈକୁଣ୍ଠ ମାନେ ଜାଣିନି, ଭଗବାନ ତା ପାଇଁ ପୁଣି ବୈକୁଣ୍ଠରେ ଘର କରୁଛନ୍ତି। ନାରଦ କହିଲେ, ତମେ ଗୁରୁ ମନ୍ତ୍ର ନେଇଛ? ନା ହଁ ନେଇଛି। ନା ଜପ କରୁନ? ନା କି କଥା, ଜପ କଲେ ମୁକ୍ତି ପାଇଯିବି। ଆରେ ଯଦି ମୁଁ ଗୁରୁ ମନ୍ତ୍ର ଜପ କରିବି, ଜପ କଲେ ତ ମୁକ୍ତି ପାଇଯିବି, ଜପ କରିବି କାହିଁକି? ମୋର ବି ଜପ କରିବା ଆବଶ୍ୟକ ନାହିଁ, ଆପଣ ମଧ୍ୟ ଛାଡ଼ିକି ପଳାନ୍ତୁ ମତେ। ତ ନାରଦ କହିଲେ, ନା ମ ଇଏ କଣ ଭକ୍ତ, ପ୍ରଭୁ ବୋଧେ ଭୁଲ ଜାଗାରେ ପଡ଼ିଗଲେ, ନା ଇଏ କାମ ନୁହେଁ। ଏଇ ସମୟରେ ନାରଦ ତଥାପି ପଛ ଛାଡ଼ିଲେନି। ନାରଦ ତଥାପି ତାକୁ ପରୀକ୍ଷା କରିବା ପାଇଁ ରାଜି ହେଲେ, ନା ମୁଁ ତାକୁ ଛାଡ଼ିବିନି, ସହଜରେ ଛାଡ଼ିବିନି, ଭଗବାନ କହିଛନ୍ତି ନା, ପୁଣି ଭଗବାନ ପୁଣି ମିଛ କଥା କହିବେ, ଭଗବାନ କହିଛନ୍ତି ମାନେ କିଛି ଟିକେ ଥିବ ତାଙ୍କ ପାଖରେ। ହଉ ଠିକ ଅଛି, ତମକୁ ଯଦି ଗୁରୁ ମନ୍ତ୍ର ମିଳିଛି ତମେ ଜପ କାହିଁ କରୁନ? ନା ସିଦ୍ଧି ପାଇଯିବି, ସିଦ୍ଧି ପାଇଗଲେ ମୋର ଯୋଉ ସଂସାର ଅଛି, ସ୍ତ୍ରୀ ଅଛନ୍ତି, ସନ୍ତାନ ଅଛନ୍ତି, ତାକୁ ସମ୍ଭାଳିବ କିଏ? ନା ହଉ ଠିକ ଅଛି, ମୁଁ ସମ୍ଭାଳିବି। ନା ଆପଣ ସମ୍ଭାଳିବେ? ନା ହଁ। ନା ମୁଁ ସେମିତି ବିଶ୍ୱାସ କରିବିନି, ଆପଣଙ୍କୁ ପ୍ରତିଜ୍ଞା କରିବାକୁ ପଡିବ, ଆପଣଙ୍କୁ ଶପଥ କରିବାକୁ ପଡିବ। ହଁ ମୁଁ ସମ୍ଭାଳିବି ମାନେ ନିଶ୍ଚିତ ଭାବରେ ସମ୍ଭାଳିବି। ନା ହଉ ଠିକ ଅଛି, ପ୍ରତିଜ୍ଞା କଲେ ମୁଁ ସମ୍ଭାଳିବି। ନାରଦ ସମ୍ଭାଳିଲେ। ହଠାତ୍ ସିଏ ଯାଇକି ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଏବଂ ଗୁରୁ ମନ୍ତ୍ର, ଗୁରୁ ଯୋଉ ମନ୍ତ୍ର ଦେଇଥିଲେ ଗୁରୁ ମନ୍ତ୍ରକୁ ବିଦ୍ୟାଧର ଜପିବାରେ ଲାଗିଲେ। ଗୁରୁ ମନ୍ତ୍ରକୁ ଜପିବାରୁ ବିଦ୍ୟାଧରଙ୍କର ଯୋଉ ଆତ୍ମା ପୁରୁଷ ସିଏ ଧୀରେ ଧୀରେ ବୈକୁଣ୍ଠପୁରକୁ ଗଲେ। ବୈକୁଣ୍ଠପୁରକୁ ଗତି କରିବାରୁ ବୈକୁଣ୍ଠରେ ସାକ୍ଷାତ ଭଗବାନ ନାରାୟଣ ଅଛନ୍ତି। ଦେବର୍ଷି ନାରଦ ଦେଖିଲେ, କଣ ୟାଙ୍କର ଏମିତି ମହିମା, ମାନେ ଯିଏ ଦିନ ସାରା ଆମିଷ ଭୋଜନ କରୁଛନ୍ତି, ପୁରା ତାମସିକ ଲକ୍ଷଣ ମତେ ଲାଗୁଛି ଯାହାର, ପୁଣି ସିଏ ଗୁରୁ ମନ୍ତ୍ର ଜପ କରି ତାଙ୍କ ଆତ୍ମା ପୁରୁଷ ଧୀରେ ଧୀରେ ପ୍ରବେଶ କରୁଛି କୋଉଠି? ବୈକୁଣ୍ଠରେ। ନାରଦ ଭାବିଲେ ମୁଁ ଯାଇକି ଆଗେ ପହଞ୍ଚିବି, କିନ୍ତୁ ଆଗେ ଯାଇକି ଆତ୍ମା ପୁରୁଷ ପହଞ୍ଚନ୍ତି ବୈକୁଣ୍ଠରେ, ଯୋଉ ଭଗବାନ ଯୋଉ ଅଟ୍ଟାଳିକା ମନ୍ଦିର ତିଆରି କରିଛନ୍ତି, ତାପରେ ଯାଇକି ନାରଦ ପହଞ୍ଚିଲେ ବୈକୁଣ୍ଠରେ। ପ୍ରଭୁଙ୍କ ପାଖରେ କହିଲେ ଦେବର୍ଷି ନାରଦ ମହାରାଜ ଯେ ଆଜ୍ଞା ଦେଖନ୍ତୁ, ଆପଣ ଏମିତିଆ ଭକ୍ତକୁ ପୁଣି ବୈକୁଣ୍ଠରେ ଆଣି ବସେଇଲେ, ନା କଣ ତମେ ତାକୁ ପରୀକ୍ଷା କଲ? ନା ଆଜ୍ଞା ସିଏ କଣ ମାଛ ମାଂସ ଖାଉଛି, ଆଉ ଗୁରୁ ମନ୍ତ୍ର ତାକୁ ଦିଆହେଇଛି, ଗୁରୁ ମନ୍ତ୍ରକୁ ବି ସେ ଜପ କରୁନି, ଗୁରୁ ମନ୍ତ୍ରକୁ ବି ସେ କୀର୍ତ୍ତନ କରୁନି କି ତାକୁ ମଧ୍ୟ ସ୍ମରଣ ସେ କରୁନି, ଆଉ ଗୁରୁ ମନ୍ତ୍ରକୁ ସିଏ ଜପ କରୁନି, ସ୍ମରଣ କରୁନି, ପୁଣି ଆପଣ ତାକୁ ଆଣି ବସେଇଛନ୍ତି ବୈକୁଣ୍ଠରେ।
ଆରେ ନା ନା, ଭଗବାନ କହିଲେ ନାରଦକୁ, ନାରଦ ତୁମେ ବୁଝିପାରୁନ, ଇଏ ଗୁରୁ ମନ୍ତ୍ରକୁ ଜପ କରୁ କି ନ କରୁ, କିନ୍ତୁ ଭାଗବତର ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସଙ୍କର ଗୋଟିଏ ପଦ କଣ? ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ।
କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ।
ଆହା, ମୂଳଟି ଅଟଇ ବିଶ୍ୱାସ
କହଇ ଜଗନ୍ନାଥ ଦାସ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ତ ସବୁ କଥାରେ ମୂଳ ହଉଛି ବିଶ୍ୱାସ। ଆମେ ଯଦି ବର୍ତ୍ତମାନ କଳିଯୁଗର ମଣିଷ ଦୁଃଖ ପାଉଛି କଣ ପାଇଁ? ଏ ଅବିଶ୍ୱାସ ପାଇଁ। ଆମର କାହା ପ୍ରତି ଆଉ ବିଶ୍ୱାସ ଆସୁନାହିଁ। ଏ ଅବିଶ୍ୱାସ ପାଇଁ କଳିଯୁଗର ମଣିଷ ହଇରାଣରେ ପଡୁଛି। କିନ୍ତୁ ଏଠି ଭଗବାନ ଦେବର୍ଷି ନାରଦ କହିଦେଲେ, ଦେଖ, ଇଏ ସିନା ଗୁରୁ ମନ୍ତ୍ର ନେଇଛନ୍ତି, ଜପ କରୁନାହାନ୍ତି, ସ୍ମରଣ କରୁନାହାନ୍ତି, କିନ୍ତୁ ତାଙ୍କର ଯୋଉ ଗୁରୁ ମନ୍ତ୍ର ଉପରେ ବିଶ୍ୱାସ, ଗୁରୁ ମନ୍ତ୍ର ଜପ କରିବି, କାହିଁ ଜପ କରିବି, ଜପ କଲେ ତ ମୁଁ ସିଦ୍ଧି ପାଇଯିବି। ତ ଗୁରୁ ମନ୍ତ୍ର ଉପରେ ତାଙ୍କର ଯୋଉ ବିଶ୍ୱାସ ଯେ ଗୁରୁ ମନ୍ତ୍ର ଜପିଲେ ମୁଁ ସିଦ୍ଧି ପାଇଯିବି, ଏ ବିଶ୍ୱାସ ପାଇଁ ମାନେ ତାଙ୍କୁ ବୈକୁଣ୍ଠରେ ବସେଇଛି। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଭକ୍ତ ତାଙ୍କୁ ବିକିଲେ ପ୍ରାଣ, ଭକ୍ତଙ୍କୁ ସେ ଦିଅନ୍ତି ପ୍ରାଣ। ଭକ୍ତ ତାଙ୍କୁ ବିକିଲେ ପ୍ରାଣ, ଭକ୍ତଙ୍କୁ ସେ ଦିଅନ୍ତି ପ୍ରାଣ। ଯେ ତାଙ୍କୁ ଭାବଇ ସେ ତାକୁ ଭାବନ୍ତି, ଯେ ତାଙ୍କୁ ଭାବଇ ସେ ତାକୁ ଭାବନ୍ତି। ଭକ୍ତ ଭାବେ ଧରି ଭକତି କରି, ତାକୁ କିଏ ଅବା, କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସେ ସର୍ବସ୍ଥାନେ ରହିଛି ପୂରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।